Hello friends, Jay Jagannath. Welcome back to my another vlog. ଦେଖିପାରୁଥିବେ, ଆମେ ଏବେ ବାହାରିଲୁ କଟକ CDA। ତ ଆକ୍ଚୁଆଲି ଆମର ଟିକେ ହାଇଡ୍ରା ଫେସିଆଲ୍ କରିବାର ଥିଲା। ତ ହାଇଡ୍ରା ଫେସିଆଲ୍ ବହୁତ କମ୍ ପ୍ରାଇସ୍ରେ ଏଠି ହେଉଛି ମାର୍ବିକ୍ ପ୍ରଫେସନାଲ୍ ସଲୁନ୍ରେ। ତ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ବି ଦେଖିଥିବେ, ଜାଣିଥିବେ ନିହାତି। ତ ଆମେ ସେଇଠିକି ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆଶ୍ୱିନ ମାସ ହେଇଥାନ୍ତା ନା ଏଇଟା? ଏଇଥିରୁ ଯଦି କାନ୍ସି ଯୋଉ ନୁହଁ, ଏଇ ଯୋଉ ହୁଏନି, ଯୋଉ ଭୋଗ, ଯୋଉ ସବୁ ଯୋଉ ଆର୍ଟ ଆଣ୍ଡ କ୍ରାଫ୍ଟ ଯୋଉ କରନ୍ତି, ଯୋଉ ଏଇ ଇଏରୁ, ଏଇ ଯୋଉ ଫୁଲଟା ହେଇନି, ତାର ଯୋଉ ଷ୍ଟିକଟା ସେଇଥିରେ। ପତାକା ଉଡ଼ି ଯାଇଛି ପୁରା ହାଇକୋର୍ଟ ଉପରୁ।
କଣ ହେଇଛି କେ?
ବାବା, ସେମାନେ କଣ କରୁଛନ୍ତି ନଦୀରେ? ଏମାନେ ପକ୍ଷିଆକୁ କାହିଁ ଧର ବାଲ୍ଟି?
ମାଛ ଧରୁଛି।
ମୁଁ ଜାଣିନି।
ମତେ କହିବ ହବ ନା ହବନି, ନହେଲେ ପୁଣି ପଳଉଛି, ତାପରେ ଫୋନ୍ କରିବ।
Your destination is on the left.
Side.
Madam ନାହାନ୍ତି କି?
ତ ଦେଖିପାରୁଥିବେ, ଫାଇନାଲି ଆମେ ଡେଷ୍ଟିନେସନରେ ଆସିକି ପହଞ୍ଚିଗଲୁ। ତ ଏଠି ଆମର ଫାର୍ଷ୍ଟ ସ୍କିନ୍ ଆନାଲାଇଜ୍ ହେବ, ଦେନ୍ ଯାହାର ଯେଉଁ ପ୍ରକାର ସ୍କିନ୍, ତ ସେଇ ଅନୁସାରେ ଟ୍ରିଟମେଣ୍ଟଟା ଏଠି ହେବ। ତ 597ରେ ଏବେ ଅଫର୍ ଚାଲିଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ ଆପଣମାନେ ଆସିକି ଏଠି ବି କରିପାରିବେ। ତ ବହୁତ ହି କମ୍ ପ୍ରାଇସ୍ରେ ଏଠି ହାଇଡ୍ରା ଫେସିଆଲ୍ ହେଉଛି ଆଣ୍ଡ ବହୁତ ହି ବଢ଼ିଆ କାମ ବି ଏଠି ଦେଉଛନ୍ତି। ଆଉ ଏମାନଙ୍କର ଷ୍ଟାଫ୍ ମାନେ ବି ବହୁତ ହି ଭଲ। ଆଉ ମୁଁ ତ ମୋର ହାଇଡ୍ରା ଫେସିଆଲ୍ କରିକି ମୁଁ ବହୁତ ସାଟିସ୍ଫାକ୍ସନ୍। ତ ଆପଣମାନେ ବି ଭିଜିଟ୍ କରନ୍ତୁ, ଡେଫିନେଟଲି ଆପଣମାନଙ୍କୁ ବି ଭଲ ଲାଗିବ ଆଶା କରୁଛି। ଯେତେବେଳେ ମୋର ଷ୍ଟାର୍ଟ ହେଲା ଏଇଟା, ମୁହଁରେ ମାସ୍କଟା ଲଗେଇଲେ ମୋତେ ବା ଡର ଲାଗିଲା। ମୋତେ ଲାଗିଲା କାଳେ କରେଣ୍ଟ ଫରେଣ୍ଟ ମାରିବ ବୋଲି, ମୁଁ ପୁରା ଡରି ଯାଇଥିଲି। ତ ଫାଇନାଲି ଆମର ହାଇଡ୍ରା ଫେସିଆଲ୍ ସରିଗଲା।
ତ ଭୋକ ବି ଜୋରସେ ଲାଗୁଥିଲା। ତ ଏଠି ଆମର ଗୋଟେ ପାଖରେ ସେଠି ଗୋଟେ ବେକରୀ ଥିଲା। ତ ଫାଇନାଲି ଆମେ ଆସିକି ବେକରୀରେ ପହଞ୍ଚିଗଲୁ। ଟିକେ ସ୍ନାକ୍ସ ଏମିତି ଟିକେ ଟିଫିନ୍ କରିଦେଲୁ।
ସେଟା ଗୋଟେ ମଗେଇଦବା।
କୋଉ କଟଲେଟ୍? ଭେଜ୍?
ଆଚ୍ଛା, ଭେଜ୍।
ସେ ପନିର ଆଗ, ସମୋସା ଦିଟା ଖାଇବା, ଦିଟା।
ଗୋଟେ ଗୋଟେ ଖାଅ।
ଫ୍ରେଶ ହବ ତ ସମୋସା? ହଁ, ଦିଟା ବସିଲୁ। ଏଇଠି ବସିବୁ ତ?
ନା, କମ୍ଫର୍ଟେବଲ ଲାଗିବନି।
ନାଇଁ, ଭିତରଟା ଥଣ୍ଡା ଲାଗୁଛି, ଏଇଟା ଦେଇଦଉନୁ।
ତ ଏଠି ଆମେ ବସିକି ଦି ଜଣ ଯାକ ଖାଇଦେଲୁ। ତାପରେ ଏବେ ଆମେ ବାହାରି ଗଲୁ ଗୋଟେ ଭଲ ଜାଗାକୁ। ଏଠି ଚିକେନ ପକୋଡ଼ା ଗୋଟେ ଦିଏ, ବହୁତ ଭଲ ବନାଏ। ତ ସେଠି ଆମେ ଚିକେନ ପକୋଡ଼ା ପାଇଁ ୱେଟ୍ କରିଥିଲୁ।
କ୍ୟାମେରାଟା କଣ ଧକ ଧକ?
କେତେ ଗହଳି! କଣ ଭଲ କରେ? ପୁଅ ଖାଇବ କି?
ଏଠି ତାର ପୁଅ ପଛପଟେ ତାର ଖାଉଛି ଚିକେନ ପକୋଡ଼ା। ତାପରେ ଏଠି ଭାଇ ଆଉ ଏଠି ହଜବେଣ୍ଡ, ସେମାନେ ବି ତାଙ୍କର ପେଟ ପୂଜା ଚଲେଇଛନ୍ତି। ତ ଆମେ ବି ମାନେ ଖାଇଲୁ ଗାଡ଼ି ଭିତରେ ବସିକି, ବହୁତ ଭଲ ଥିଲା। ତ ଦେଖିପାରୁଥିବେ କେତେ ଲୋକ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ଏବେ କଟକ ଦହିବରା ନେବାର ଥିଲା, ତ କଟକ ଦହିବରା ପାଇଁ ଆମେ ୱେଟ୍ କରୁଛୁ, ଦେଖିପାରୁଥିବେ।
ଦିଟା ଦିଟା। ହଁ, କହିଲି।
ତା ପକୋଡ଼ା ମୋତେ କାହିଁ ଏତେ ଖାସ୍ ଲାଗେନି। ଭିଡ଼ ହୁଏ, ସେଟା ଖାସ୍ ଲାଗେନି। ସେଟା ତାର ଗୋଟେ କ'ଣ ଗୋଟେ ଅଲଗା ପକେଇଛନ୍ତି ପତ୍ର। ଗୋଟେ ଯାଇପାରିବ, ଗୋଟେ ସେପଟେ ଯଦି ନ ମିଳିଥାନ୍ତା, ମୁଁ ଏଇଠୁ ଆଣିଥାନ୍ତି ଦହିବରା।
ତ ଏବେ ଆମେ ଆସି ପହଞ୍ଚିଗଲୁ ମାମୁଙ୍କ ଘରେ। ଦେଖିପାରୁଥିବେ, ପୁଅ ତାର ଖେଳୁଛି ବ୍ରାଉନି ସହିତ। ଦେଖିପାରୁଥିବେ, ତାକୁ ଡର ଭୟ ନାହିଁ। ମୋତେ ତ ବହୁତ ଡର ଲାଗେ, ତ ସେଥିପାଇଁ ମୁଁ ପୁରା ସୋଫାରେ ପୁରା ଡରିକି ବସିଥିଲି ଗୋଡ଼ ଜାକିକି। ତ ଫାଇନାଲି ଆମର ସବୁ କାମ ସରିଗଲା, ଆମେ ଏବେ ବାହାରିଲୁ ଭୁବନେଶ୍ୱର। ତ ଯଦି ମୋର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ରଖିଥିବେ, ଯାହାକି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୋଟିଫିକେସନ୍। ଦେଖିପାରୁଥିବେ, ବାଟରେ ଗଲାବେଳେ ପଟିଆ ସ୍କୋୟାର ପାଖରେ ଗୋଟେ ସୁନ୍ଦର କାରଟେ ଯାଉଥିଲା, ତ ତାକୁ ସେ କାରକୁ ଆମେ ଫଲୋ କରୁଥିଲୁ। ଦେଖିପାରୁଥିବେ କେତେ କ୍ୟୁଟ୍ ସା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ସେୟାର, କମେଣ୍ଟ କରିବେ ଆଣ୍ଡ ଲାଇକ୍ ବି କରିବେ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।